ନବରଙ୍ଗପୁର ଜିଲ୍ଲାରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ରାଇଘର ପଞ୍ଚାୟତକୁ ଆଜିଠାରୁ ୩୦ ଯାଏଁ ୩ ଦିନ ସଟଡାଉନ ଘୋଷଣା କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ରାଇଘର ବାସୀଙ୍କୁ ଜଣାଇ ଦିଆଯାଇଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଗତକାଲି ଉମରକୋଟରେ ମୁନିସିପାଲିଟି ସହ ବ୍ଲକକୁ ୨୯ ତାରିଖ ଯାଏଁ ସଟଡାଉନ ଘୋଷଣା କରାଯାଇଥିଲା।
ବ୍ଲକ ଉମରକୋଟ ମୁନିସିପାଲିଟିରେ କରୋନା ସଂକ୍ରମଣ ସଂଖ୍ୟା ବ୍ୟାପିବାରୁ ଜିଲ୍ଲାପାଳ କ୍ଷମତା ହିସାବରେ ରାତ୍ର 12 ଘଣ୍ଟିକା ଠାରୁ 30 ତାରିଖ ମଧ୍ୟରେ ପର୍ଯ୍ୟନ୍ତ ରାଇଘର ପଞ୍ଚାୟତ ବନ୍ଦ କରିବା ପାଇଁ ଆଗୁଆ ନିଷ୍ପତ୍ତି ନେଇଛି।